ମମିତା ମେହେର ହତ୍ୟାରେ ସଂଶ୍ଳିଷ୍ଟ ଗୋବିନ୍ଦ ସାହୁର ରହସ୍ୟଜନକ ମୃତ୍ୟୁର ସତ୍ୟ ଉନ୍ମୋଚନରେ ଓଡ଼ିଶା ପୋଲିସ ବିଫଳ। ଏ ଶୀର୍ଷକ ମୁଲତବୀ ପ୍ରସ୍ତାବ ଆଣି ସରକାରଙ୍କୁ ଘେରିଥିଲେ ବିରୋଧୀ। ଏହି ଘଟଣାରେ ନିରପେକ୍ଷ ତଦନ୍ତରେ ଚଞ୍ଚକତା କରାଯାଉଛି। ଅଭିଯୁକ୍ତଙ୍କୁ ଖସାଇ ଦେବାକୁ ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରୁଛନ୍ତି ସରକାର। ଏପରିକି ନବ ଦାସ ଘଟଣା 45 ଦିନରେ ପହଞ୍ଚିଲାଣି। ହତ୍ୟାକାଣ୍ଡର ଉଦ୍ଦେଶ୍ୟ କ'ଣ ସାମ୍ନାକୁ ଆଣିବାରେ କ୍ରାଇମବ୍ରାଞ୍ଚ ବିଫଳ। ଅନେକ ମାମଲାରେ ଅନେକ ମନ୍ତ୍ରୀ ଓ ବିଧାୟକଙ୍କ ସମ୍ପୃକ୍ତି ଥିବାବେଳେ ସେମାନଙ୍କ ନାଁ ଏଫଆଇଆରକୁ କାଟି ଦିଆଯାଉଛି। ସେହିପରି ନୟାଗଡ଼ ପରି ଯାଜପୁରରୁ ସ୍ମିତାରାଣୀ ମହଙ୍ଗା ଡବଲ ମର୍ଡର, ଏସିଏଫ୍ ସୌମ୍ୟ ରଂଜନ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ଏବଂ ନିମାପଡ଼ାର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ହତ୍ୟା ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। ଏସବୁ ମାମଲାରେ ଅଭିଯୁକ୍ତକୁ ଧରିବାରେ ପୋଲିସ ବିଫଳ। କ୍ରାଇମବ୍ରାଞ୍ଚ ବିଶ୍ୱସନୀୟତା ନେଇ ପ୍ରଶ୍ନ ଉଠିଛି। ସିବିଆଇକୁ ତଦନ୍ତଭାର ଦେବାକୁ ଦାବି କରିଛି ବିରୋଧୀ ଦଳ ବିଜେପି।
ବିରୋଧୀ ଦଳ ତରଫରୁ ଯେଉଁ ମୁଲତବୀ ପ୍ରସ୍ତାବ ଆସିଥିଲା, ସେଥିରେ ଯେଉଁ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ଯିଏକି ଗତ 3 ମାସ ପାଖାପାଖି ହେଲାଣି ତାହାର ଏକ ରହସ୍ୟଜନକ ମୃତ୍ୟୁ ହେଇଥିଲା ଏବଂ ରାଜ୍ୟ ସରକାର ସେ ରହସ୍ୟଜନକ ମୃତ୍ୟୁର ପର୍ଦ୍ଦାଫାଶ ବା ସତ୍ୟ ଉନ୍ମୋଚନ କରିବାରେ ବିଫଳ ହେଇଛନ୍ତି। ଏ କଥାକୁ ଯେତେବେଳେ ମୁଲତବୀ ଆସିଥିଲା, ମାନ୍ୟବର ଗୃହ ବିଭାଗର ମନ୍ତ୍ରୀ ଏଥିରେ ଜାମୁକୋଳି ଗପ କହିଲା ଭଳିଆ ଉତ୍ତରଟି ରଖିଥିଲେ, ଯେଉଁଥିରେ କି ଜେଲର ରୋଷେଇ ଘରେ ଆଉ ତା ଝରକାରେ ଗାମୁଛା ଲଗେଇକିରି ସେ ଆତ୍ମହତ୍ୟା କରିଥିଲା। ରୋଷେଇ ଘରେ ଏବଂ ଝରକାରେ, ଯେଉଁଠିକି ଝୁଲିବାର କୌଣସି ସ୍କୋପ୍ ନାହିଁ। ଏଣୁ ଇଏ ସମ୍ପୂର୍ଣ୍ଣ ଭାବରେ ଜାମୁକୋଳି ଗପ ଭଳିଆ ରହସ୍ୟବୃତ ହେଇକରି ଯେଉଁ ଘଟଣା ଘଟିଛି, ତାକୁ ଉନ୍ମୋଚନ କରିବାରେ ବିଫଳ ତ ହେଲେ। ଏବଂ ଆମର ଆଜି କାହିଁ ସନ୍ଦେହ ହେଉଛି ଯେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋବିନ୍ଦ ସାହୁକୁ ଯେଭଳି ଭାବରେ ଆଜି ହତ୍ୟା କରିକିରି ଆତ୍ମହତ୍ୟାର ରୂପ ଦେଇଛନ୍ତି, ଠିକ୍ ସେଇଭଳି ଭାବରେ ନବ ଦାସ ହତ୍ୟାକାଣ୍ଡର ଗୋପାଳ ଦାସ, ଯିଏକି ନିଜେ ଜଣେ ପୋଲିସ ଅଧିକାରୀ ହେଇକିରି ତାଙ୍କୁ ଗୁଳି ମାରିକି ହତ୍ୟାକାଣ୍ଡ କଲେ ଏବଂ ଆଜି ସିଏ ଗୋଟିଏ ଜେଲରୁ ଆଉ ଗୋଟିଏକୁ ଯାଉଛି, ସେ କିଭଳି ଭାବରେ ତାହାର ସୁରକ୍ଷା ତାକୁ ଦିଆଯାଇପାରିବ ନା ଗୋପାଳ ଦାସକୁ ପାଗଳ କରିବାର ଚେଷ୍ଟା ଚାଲିଥିଲା, ଯେତେବେଳେ ବିଫଳ ହେଲା ସରକାର, ବର୍ତ୍ତମାନ ତାକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ରଚନା କରୁନାହିଁ ତ? ଆଉ ସେଇଥିପାଇଁ ଆଜି ରାଜ୍ୟ ସରକାର ଉପରେ ଲୋକଙ୍କର ଆସ୍ଥା, ଆଜି ବିଶ୍ୱାସ ଆଜି ତୁଟି ଯାଉଛି। ଆମର ଯେଭଳି ଭାବରେ ଏଠି ମନ୍ତ୍ରୀ ଉତ୍ତର ଦେଇଛନ୍ତି, ବାସ୍ତବିକ ଏହା ଏକ ରହସ୍ୟଜନକ ଏବଂ ସମ୍ପୂର୍ଣ୍ଣ ଭାବରେ ଜାମୁକୋଳି ଗପର ଉତ୍ତର ଦେଲା ଭଳିଆ ଦେଇଛନ୍ତି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଏଥିରେ ଆମେ ଅସହମତି ଅଛୁ ଏବଂ ସେଥିପାଇଁ ଗୃହକୁ ମଧ୍ୟ ଆଜି ଆମେ ଏଥିରେ ତାଙ୍କର ଉତ୍ତର ପରିପ୍ରେକ୍ଷୀରେ ଆମେ କକ୍ଷତ୍ୟାଗ କଲୁ।
ସେପଟେ କଂଗ୍ରେସ ଅଭିଯୋଗ କରିଛି ଯେ ଗୋବିନ୍ଦ ସାହୁ ମୃତ୍ୟୁ ଆତ୍ମହତ୍ୟା ନା ହତ୍ୟା ତାହା ଏଯାଏ ସ୍ପଷ୍ଟ ହୋଇନି। ମାଜିଷ୍ଟ୍ରେଟ୍ ତଦନ୍ତ କରୁଛନ୍ତି। 24ରୁ 48 ଘଣ୍ଟା ଭିତରେ ସାରିବା କଥା, କିନ୍ତୁ 3 ମାସ ଯାଏ ଚାଲିଛି। ଗୋବିନ୍ଦ ସାହୁଠାରୁ ଆରମ୍ଭ କରି ନବ ଦାସ ଘଟଣାରେ ଏସ୍ଆଇଟି ତଦନ୍ତ କରାଯାଉ ବୋଲି କଂଗ୍ରେସ କହିଛି।
ମମିତା ମେହେରଙ୍କ ହତ୍ୟାରେ ଦୁଇ ଜଣ, ଗୋବିନ୍ଦ ସାହୁ ଓ ରାଧେଶ୍ୟାମ ଦୁଇ ଜଣକୁ ସିନ୍ଧେକେଲା ପୋଲିସ ଫରୱାର୍ଡ କରିଥିଲେ ଏବଂ ତାଙ୍କ ଉପରେ 302, 201 ଏବଂ 120B କନସ୍ପିରେସି ଲାଗିଥିଲା। ଆଶ୍ଚର୍ଯ୍ୟ କଥା, ଦୁଃଖର କଥା, 120B ଉପରେ ରାଜ୍ୟ ସରକାର ବା ପୁଲିସ ତଦନ୍ତ କରିନାହାନ୍ତି ଏବଂ ଗୋପାଳ ସାହୁ ଯେଉଁ ଜେଲରେ ଥିଲେ, ତାଙ୍କୁ ମଧ୍ୟ 20/12ରେ ହତ୍ୟା କରିଦେଲା ବୋଲି ତାଙ୍କ ପରିବାର ଲୋକ, ତାଙ୍କ ବାପା ପହଲା 20 ତାରିଖ ଅଭିଯୋଗ ଆଣିଲେ ଏବଂ ତାଙ୍କ ସହଧର୍ମିଣୀ ସୁଷମା ସାହୁ, ସେ ମଧ୍ୟ କେ ଗାଁ ଥାନାରେ 20/12/2022ରେ ଗୋଟିଏ ଏଫଆଇଆର୍ ଦେଇଛନ୍ତି କି ମୋର ସ୍ୱାମୀକୁ ହତ୍ୟା କରାଯାଇଛି। ଏବଂ ଆଶ୍ଚର୍ଯ୍ୟର କଥା, କଣ୍ଟାବାଞ୍ଜି ସବ୍ ଜେଲରେ ଯେଉଁ ଜାଗାରେ 16ଟି ଟିଭି କ୍ୟାମେରା ଅଛି, ସେଥିରେ ଜଣା ପଡ଼ିଲା ନାହିଁ ଏବଂ ଜଣେ ଲୋକ ଯାଉଛି, ଓଜନ କାଠର ଗଣ୍ଡି ଗୋଟେକୁ ଉଠେଇ ନେଉଛି ଏବଂ 6 ଫୁଟରୁ ଉର୍ଦ୍ଧ୍ୱ ଝରକାରେ ସେ ଆତ୍ମହତ୍ୟା କରୁଛି, ଯେଉଁଟାକି ବିଶ୍ୱାସ କରାଯାଇପାରେ ନାହିଁ। ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ 24 ଘଣ୍ଟା ଭିତରେ ତାଙ୍କର ରିପୋର୍ଟ ଦେବା କଥା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଆଜି ବିରୋଧୀ ଦଳ ତରଫରୁ ରୁଲ୍ 58ରେ ଆଡଜର୍ନମେଣ୍ଟ ମୋସନ ଦିଆଯାଇଥିଲା। ଦେଖନ୍ତୁ, ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି। ତାଙ୍କର ବାପା ପ୍ରଥମେ 20 ତାରିଖ ଯେଉଁଦିନ ତାଙ୍କର ଆତ୍ମହତ୍ୟା ହେଇଛି ବୋଲି ଜେଲ୍ କର୍ତ୍ତୃପକ୍ଷ କହିଲା ପରେ ତାଙ୍କ ବାପା ପହିଲା କହିଛନ୍ତି ତାଙ୍କର ହତ୍ୟା କରାଯାଇଛି ଏବଂ ତାଙ୍କ ସହଧର୍ମିଣୀ ସୁଷମା ସାହୁ ସେଇଦିନ 20/12ରେ ଏଫଆଇଆର୍ ଦେଇଛନ୍ତି କେଗାଁ ଥାନାରେ।
ମୋର ସ୍ୱାମୀକୁ ହତ୍ୟା କରାଯାଇଛି ଏବଂ ଗୋବିନ୍ଦ ସାହୁଙ୍କ ମଲା ପରେ ତାଙ୍କର ପକେଟରେ ଗୋଟେ ମାଟିଆ ଲେଫାଫା ଥିଲା, ସେଥିରେ ତାଙ୍କର ଝିଅର ଉଦ୍ଦେଶ୍ୟରେ ଗୋଟେ ଚିଠି ଲେଖିଥିଲେ, ସେଟା ବି ଆଜି ପର୍ଯ୍ୟନ୍ତ ତାଙ୍କୁ ହ୍ୟାଣ୍ଡଓଭର କରାଯାଇନି।
ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଉତ୍ତରରେ କହିଛନ୍ତି, ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ସହ ନ୍ୟାୟିକ ତଦନ୍ତ ଚାଲିଛି। କଣ୍ଟାବାଞ୍ଜି ଜୁଡିସିଆଲ ମାଜିଷ୍ଟ୍ରେଟ୍ ତଦନ୍ତ କରୁଛନ୍ତି। ଶବ ବ୍ୟବଚ୍ଛେଦ ରିପୋର୍ଟ, ଘଟଣାସ୍ଥଳରୁ ମିଳିଥିବା ସମସ୍ତ ତଥ୍ୟକୁ ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି କରାଯାଇଛି। ବିଶେଷଜ୍ଞଙ୍କ ରିପୋର୍ଟକୁ ଆଧାର କରି ଏହି ତଥ୍ୟ ଗୃହରେ ରଖାଯାଇଛି। ପୋଷାକରୁ ମିଳିଥିବା ଚିଠି ପୋଲିସ ପାଖରେ ଅଛି। ଗୋବିନ୍ଦଙ୍କ ହାତଲେଖା ଚିଠିକୁ ପାଇବାକୁ ହେଲେ ତାଙ୍କ ପରିବାର ଲୋକେ କୋର୍ଟରେ ଆଶ୍ରୟ ନେଇପାରିବେ। ଜାତୀୟ ମାନବାଧିକାର ଆୟୋଗଙ୍କ ନିର୍ଦ୍ଦେଶରେ ତଦନ୍ତ ଜାରି ରହିଛି। ବିରୋଧୀ ଯେଉଁ ଷଡ଼ଯନ୍ତ୍ର କଥା କହୁଛନ୍ତି, ତଦନ୍ତକାରୀ ଅଧିକାରୀ ଅନୁଭବ କଲେ ସେ ଦିଗ ବି ତଦନ୍ତ ହେବ ବୋଲି ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିଛନ୍ତି।
ବିଧାନସଭାରେ ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ପ୍ରସ୍ତାବରେ ଗୋବିନ୍ଦ ସାହୁର ଆତ୍ମହତ୍ୟା ସମ୍ପର୍କରେ ବିରୋଧୀ ଦଳ ପ୍ରସ୍ତାବ ଆଣିଥିଲେ ଏବଂ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଆଡଜର୍ନମେଣ୍ଟ ମୋସନ ହେଉଛି ଯାହା ବର୍ତ୍ତମାନ ଘଟି ଯାଇଥିବା ଗୋଟେ ବର୍ଣ୍ଣିଂ ଟପିକ୍ ହଉ ବା ଗୋଟେ ଅର୍ଜେଣ୍ଟ ମ୍ୟାଟର ହଉ, ତା ଉପରେ ମୁଲତବୀ ପ୍ରସ୍ତାବ ଅଣାଯାଏ। କିନ୍ତୁ ଯୋଉ କଥା ବାରମ୍ବାର ଆଲୋଚନା ହେଇସାରିଛି, ସେଇ କଥାକୁ ବାରମ୍ବାର ଆଲୋଚନା କରିବା ଏବଂ ବିଭ୍ରାନ୍ତି କରିବା ଓଡ଼ିଶାର ଜନସାଧାରଣଙ୍କୁ, ସତେ ଯେମିତି ତା ଭିତରୁ ସେମାନେ ରାଜନୈତିକ ଫାଇଦା ପାଇଯିବେ, ଏଇଭଳି ଏକ ମାନସିକତା ନେଇକି ବିଧାନସଭାକୁ ଆସୁଛନ୍ତି ଏବଂ ବିଧାନସଭାର ସମୟକୁ ମଧ୍ୟ ନଷ୍ଟ କରୁଛନ୍ତି। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଗୋଟିଏ ଟପିକ ଉପରେ ଆଡଜର୍ନମେଣ୍ଟ ମୋସନ ଆଣନ୍ତି, କିନ୍ତୁ ଆଲୋଚନାର ଦିଗ କୁଆଡ଼େ କୁଆଡ଼େ ଯାଏ ସେ କଥା ସେମାନଙ୍କୁ ଜଣା ନଥାଏ। ଗୋଟେ ନିର୍ଦ୍ଦିଷ୍ଟ ଟପିକ ଉପରେ ଆଲୋଚନା ଆଣନ୍ତି, କିନ୍ତୁ ସେ ଆଲୋଚନା କୋଉଠି ଥିବ, ସେ ଆଲୋଚନା ନେଇକି ଆଉ କୋଉଠି ପହଞ୍ଚିବନି, ତାର ଠିକ ଠିକଣା ନାହିଁ। ହିମାଳୟ ଆଲୋଚନା କଲାବେଳକୁ କନ୍ୟାକୁମାରୀ ଠିକ ଲଗେଇ ଦଉଛନ୍ତି। ସତେ ଯେମିତି ଗୋଟେ ଗଳ୍ପ ଆମେ ପଢିଥିଲୁ, ଜଣେ ପିଲା ଗାଈର ଆତ୍ମକାହାଣୀ ପଢିକି ଆସିଥିଲା, କିନ୍ତୁ ସେଠି ନଈ ବଢ଼ିର ଦୃଶ୍ୟ ପଡ଼ିଗଲା। ସେ କ'ଣ କରିବ? ନଈ ବଢ଼ିର ଦୃଶ୍ୟ ପଡ଼ିଲା ବେଳେ ଲେଖିଲା ବେଳେ ସେ ଲେଖିଲା, ବର୍ଷା ଦିନ ଆସିଲା, ବର୍ଷା ଜୋର ହେଲା, ନଈନାଳ ପୂର୍ଣ୍ଣ ହେଇଗଲା, ପ୍ରଖର ସ୍ରୋତ ଆସିଲା, ଗଛପତ୍ର ଭାସିଗଲେ, କେତେ ଜୀବଜନ୍ତୁ ଭାସିଗଲେ, ତନ୍ମଧ୍ୟରେ ଗାଈଟିଏ ଭାସିଗଲା। ଗାଈର ଆତ୍ମକାହାଣୀ ମନେ ପଡ଼ିଗଲା, ଗାଈର ଆତ୍ମକାହାଣୀ ଲେଖିବା ଆରମ୍ଭ ହେଇଗଲା। ମୁଁ ଗୋଟିଏ ଗାଈ, ମୋର ଦୁଇଟି ଶିଙ୍ଘ, ଚାରୋଟି ଗୋଡ଼, ଗୋଟେ ଲାଞ୍ଜ, ଏମିତି ଲେଖିଲେ। ଯୋଉ ଗୋବିନ୍ଦ ସାହୁ ଜଣେ ଜଘନ୍ୟ ହତ୍ୟାକାରୀ, ଯାହାକୁ ସେମାନେ କହୁଥିଲେ ଫାଶୀ ଦିଆଯାଉ ଏବଂ ତାର କଷ୍ଟୋଡିଆଲ ଡେଥ୍ ହେଲା, ସେ ସମ୍ପର୍କରେ ଆଲୋଚନା କରିବା କଥା, ତାକୁ ଛାଡ଼ିକି ଓଡ଼ିଶାର କୋଉଠି କ'ଣ ହେଇଛି, କେବେ ହେଇଛି, କେମିତି ହେଇଛି, ତାକୁ ଗୋଟେ କୋର୍ଟ ରୁମ୍ ବନେଇ ସାରିଲେଣି। ନା ତଥ୍ୟ ଅଛି ନା ସତ୍ୟ ଅଛି, କେବଳ ସତ୍ୟର ଅପଳାପ ଅଛି ଏବଂ ତାକୁ ନେଇକି ଦିନ ତମାମ ଆଲୋଚନା କରୁଛନ୍ତି। 4.5 କୋଟି ଜନସାଧାରଣଙ୍କର ମୁଖ୍ୟ ସମସ୍ୟା ଯାହା ସବୁ ଅଛି, ଯାହା ବର୍ତ୍ତମାନର ରିସେଣ୍ଟ ଟପିକ୍, ଅର୍ଜେଣ୍ଟ ମ୍ୟାଟର, ତାକୁ ଛାଡ଼ିକରି ଏହା ପଛରେ ପଡ଼ିଛନ୍ତି। ସେ ଗୋବିନ୍ଦ ଗୋବିନ୍ଦ ଭଜୁଛନ୍ତି। ଗୋବିନ୍ଦ ଗୋବିନ୍ଦ ଭଜିବାର କାରଣ ହେଉଛି, ଯୋଉ ଗୋବିନ୍ଦ ଦିନେ ଏତେ ବଡ଼ ଜଘନ୍ୟ ହତ୍ୟାକାରୀ ଥିଲା ସେମାନଙ୍କ ଆଖିରେ, ଆଜି ତାଙ୍କ ପାଇଁ ସେ ଗୋଟେ ମୁଦ୍ଦା ପାଲଟିଛନ୍ତି। ତାକୁ ଧରିକିରି ସେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ଏଇ ଯୋଉ ହୀନ ମାନସିକତା, ସେ ମାନସିକତା ପ୍ରତ୍ୟାହାର କରନ୍ତୁ। ଏବଂ ଶେଷରେ ଆଉ ଗୋଟେ କଥା କହୁଛି, ଆଜି ମୁଲତବୀ ପ୍ରସ୍ତାବରେ ସେ ଗୋବିନ୍ଦ ସାହୁର ଆତ୍ମହତ୍ୟା ସମ୍ପର୍କରେ ଆଣିଥିଲେ। ଏଠି କଷ୍ଟୋଡିଆଲ ଡେଥ୍ ଭାରତବର୍ଷରେ ଯୋଉଠି ହବ, ସିଆରପିସିର 176 ଧାରାରେ ତାକୁ ନିୟର ବାଇ ଯେ ଜୁଡିସିଆଲ ମାଜିଷ୍ଟ୍ରେଟ ଥିବେ, ନିୟର ବାଇ ମାଜିଷ୍ଟ୍ରେଟ ତାକୁ ସେ ମଧ୍ୟ ଏନକ୍ୱାରି କରନ୍ତି। ତାହେଲେ ସେମାନଙ୍କର କୋର୍ଟ ଉପରେ ମଧ୍ୟ ଭରସା ନାହିଁ। ପୋଲିସର ବିଫଳତା କଥା କୁହନ୍ତୁ, ସେ ଆମର କିଛି କହିବା ନାହିଁ, ବିରୋଧୀ ଦଳ କହିବେ, କିନ୍ତୁ ଯୋଉଟା କଷ୍ଟୋଡିଆଲ ଡେଥ୍ ସିଆରପିସିର 176 ଧାରାରେ ଯୋଉଟାକୁ ନିୟର ବାଇ ମାଜିଷ୍ଟ୍ରେଟ ତାକୁ ତଦନ୍ତ କରନ୍ତି ଏବଂ ମାଜିଷ୍ଟ୍ରେଟଙ୍କୁ ଯଦି ସେ କହିବେ ଯେ ସେଠି ତଦନ୍ତ ଠିକରେ ହେଇପାରୁନି, ତାଠୁ ଭଳି ବଡ଼ ଦୁର୍ଭାଗ୍ୟର କଥା କ'ଣ ଅଛି? ଭୋଟ ରାଜନୀତି କର, ଆମର ମନା ନାହିଁ, କିନ୍ତୁ ଏତେ ବିକଳ ହଉଛ କାହିଁକି, ସେଇଥିପାଇଁ ମତେ ଟିକେ ଭଲ ଲାଗୁନି। ଆଉ ଓଡ଼ିଶାବାସୀ ଏଇଭଳିଆ ମାନସିକତାକୁ ସବୁବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ ଭାବୁଛନ୍ତି ଗୋବିନ୍ଦ ତାଙ୍କର ପୋଷ୍ଟର ହବ, ଜଘନ୍ୟ ହତ୍ୟାକାରୀ, ସେ ଗୋବିନ୍ଦ ହତ୍ୟାକାରୀର ପୋଷ୍ଟର ଧରିକି ବୁଲିବାକୁ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଯେତେବେଳେ ମୁଲତବୀ ଆଲୋଚନା ଚାଲିଥିଲା, ମାନ୍ୟବର ଗୃହମନ୍ତ୍ରୀ ଯେତେବେଳେ ତାର ଆନ୍ସର ଦେଲେ, ସେମାନଙ୍କ ଗୃହମନ୍ତ୍ରୀଙ୍କ କଥା ତାଙ୍କ ମନକୁ ଆସିଲାନି, ପାଟିତୁଣ୍ଡ କଲେ। ପାଟିତୁଣ୍ଡ କରିକି ମୁଁ କହୁଛି, ସେମାନଙ୍କ ପାଖରେ କିଛି ଇସ୍ୟୁ ନାହିଁ। ଯେହେତୁ 4.5 କୋଟି ଲୋକଙ୍କର ମଉଡ଼ମଣି ନବୀନ ପଟ୍ଟନାୟକ, କୌଣସି ଇଲିଗାଲ ଜିନିଷକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ କି ଦବାର ନାହିଁ। ମମିତା ମେହେର ହତ୍ୟାକାଣ୍ଡ, ଗୋବିନ୍ଦ ସାହୁ ସୁଇସାଇଡ୍ କରିବା, ଇଏ ସବୁ ବର୍ତ୍ତମାନ ବିଚାରାଧୀନ, ବର୍ତ୍ତମାନ ଇନକ୍ୱାରି ଲେବୁଲରେ ରହିଛି। କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଇନକ୍ୱାରି କରିସାରିଲା ପରେ ତାର ଫଳାଫଳ ଆସିବ। ନବ ଦାସଙ୍କ ହତ୍ୟାକାଣ୍ଡରେ ବର୍ତ୍ତମାନ ଇନକ୍ୱାରି ଚାଲିଛି। ସବୁ ଦିଗକୁ ନେଇକି ଇନକ୍ୱାରି କରୁଛି କ୍ରାଇମବ୍ରାଞ୍ଚ। ଏମାନେ ଖାଲି କହୁଛନ୍ତି ଯେ ଆମକୁ ସିବିଆଇ ଦିଅ, ସିବିଆଇ ଦିଅ। ଏଠି ଯେ କ୍ରାଇମବ୍ରାଞ୍ଚ ଦିଲ୍ଲୀ ପଳେଇଲେ ସେ ସିବିଆଇ। ସିବିଆଇର କ'ଣ 10ଟା ହାତ ନା 10ଟା ଆଖି? ତେଣୁ କ୍ରାଇମବ୍ରାଞ୍ଚ ଠିକ୍ ରିପୋର୍ଟ ଦେବ। ଆମ ପୋଲିସ ଠିକ୍ ପାରଙ୍ଗମ ପୋଲିସ ଅଛନ୍ତି। ଏହାର ସତ୍ୟାସତ୍ୟ ନିଶ୍ଚୟ ଉନ୍ମୋଚନ ହେବ, ଆପଣମାନେ ଜାଣିପାରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।